ବହୁତ ସାରା କମେଣ୍ଟସ୍ ଆଣ୍ଡ ମେସେଜେସ୍ ଆସିଲା। ସୋ I think ଏବେ ଟାଇମ୍ ଆସିଯାଇଛି ମୋ ସବସ୍କ୍ରାଇବର୍ସ ମାନଙ୍କୁ ମୋ POV ଜଣାଇବା ପାଇଁ ଏଇ ରିଲେଟେଡ୍ କଣ୍ଟ୍ରୋଭର୍ସିରେ।
ବିବାଦରେ ୟୁଟ୍ୟୁବର ଲବ ହାଁସଦା। ପ୍ରେମିକାଙ୍କ ଆତ୍ମହତ୍ୟା ନେଇ ମାମଲା। ଲବ ହାଁସଦା ସୋସିଆଲ ମିଡିଆ ସେନ୍ସେସନ। ଦେଶ ବିଦେଶ ବୁଲି ଟ୍ରାଭେଲ ଭିଡିଓ କରି ଖୁବ୍ କମ୍ ଦିନରେ ସେ ସାଉଁଟିଛନ୍ତି ଅନେକ ପ୍ରଶଂସା। ନିଆରା ଶୈଳୀ ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିବା ଲବ ଏବେ ବିବାଦକୁ ଆସିଛନ୍ତି। ପ୍ରେମିକାଙ୍କ ମୃତ୍ୟୁ ପରେ ଫସିଯାଇଛନ୍ତି ଲବ ହାଁସଦା। ପ୍ରେମିକା ସୋଲୋମିଙ୍କ ମୃତ୍ୟୁ ପାଇଁ ଲବଙ୍କୁ ଦାୟୀ କରିଛନ୍ତି ତାଙ୍କ ପରିବାର। ବାଙ୍ଗାଲୋରର HSR layout ଥାନାରେ ଲବଙ୍କ ବିରୋଧରେ ଏତଲା ଦିଆଯାଇଛି। ଲବଙ୍କୁ ଗିରଫ କରି ସୋଲୋମିଙ୍କୁ ନ୍ୟାୟ ଦେବା ପାଇଁ ଦାବି କରିଛନ୍ତି ସୋଲୋମିଙ୍କ ଭାଇ।
ଏଇ କେସ୍ ଯେବେ ହେଲା, ସେତେବେଳେ ମୋତେ କିଛି ମେନସନ୍ ଆସିଥିଲା। ସୋ ମୁଁ ଲବଙ୍କୁ ଡାଇରେକ୍ଟଲି ପଚାରି ଦେଇଥିଲି କି ଏଇ ଜିନିଷଟା କ'ଣ ଚାଲିଛି, କ'ଣ ହେଇଛି, ଆଣ୍ଡ ତାଙ୍କ ସହିତ ଫୋନ୍ କନଭରସେସନ୍ ବି ଗୋଟେ ହେଇଥିଲା ମୋର। ସେତେବେଳେ ନ୍ୟୁଜ୍ ଏତେ ହାଇଲାଇଟ୍ ହେଇନଥିଲା ଆଣ୍ଡ ମ୍ୟାଟର ଯେହେତୁ ପର୍ସନାଲ ଥିଲା, ସୋ ମୋର ସାଇଲେଣ୍ଟ ରହିବା ୱାଇଜ୍ ଥିଲା। ହ୍ୟାଲୋ ମ୍ୟାମ୍, ତୁଷାର ମାନେ ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ଭାଇ ଓ ଭଉଣୀମାନେ, ଆଜି ଆମେ ଏଇ ବିଷୟରେ କଥା ହେବା, ଏଇ କଣ୍ଟ୍ରୋଭର୍ସି ବିଷୟରେ କଥା ହେବା କି ଲବ ଆଉ ତାଙ୍କ ଗର୍ଲଫ୍ରେଣ୍ଡଙ୍କ ବିଷୟରେ, ତାଙ୍କର ସୁଇସାଇଡ୍ ବିଷୟରେ ଆଣ୍ଡ ତାଙ୍କର ଏବେ ଯେଉଁ ନ୍ୟୁଜ୍ ଯେତିକି ଚାଲିଛି, ତାଙ୍କ ୱାଇଫ୍ ଆଣ୍ଡ ଅଲ୍ ଯେଉଁ କଣ୍ଟ୍ରୋଭର୍ସିସ୍ ଚାଲିଛି, ସେ ବିଷୟରେ ଟିକେ ମୋର ପଏଣ୍ଟ ଅଫ୍ ଭ୍ୟୁ ମୁଁ ଆପଣମାନଙ୍କୁ ଜଣେଇବି। ଆଣ୍ଡ କ'ଣ ଠିକ୍, କ'ଣ ଭୁଲ, ସେସବୁ ଜିନିଷ ତ କୋର୍ଟ ହିଁ କହିବ, ବଟ୍ ଆମେ ଆନାଲିସିସ୍ କରିବା କେସ୍ ଉପରେ ଆଣ୍ଡ ମିଡ଼ିଆଙ୍କର କିଛି ଷ୍ଟେଟମେଣ୍ଟସ୍ ଉପରେ। ତ ଚଲ, ଆଜିର ସଂସ୍ଥାକୁ ଆମେ ଭଲସେ ଚାଲୁ କରିବା ନା କ'ଣ କହୁଛ? ଚଲ ଚଲୁ ଚଲୁ। Here is your Bhubaneswar Munda signing in, signing in, signing in.
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲିବ ରେ, ଚାଲିବ ରେ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ଭାଇ, ଚାଲିବଟି।
ଏବେ ଟୋଟାଲ ମିଡ଼ିଆରେ ଲବଙ୍କୁ ଗୋଟେ ୟୁଟ୍ୟୁବର ହିସାବରେ ନୁହେଁ, ଗୋଟେ କ୍ରିମିନାଲ ହିସାବରେ ପ୍ରେଜେଣ୍ଟ କରାଯାଉଛି। କ'ଣ ଠିକ୍, କ'ଣ ଭୁଲ, କ'ଣ ସତ, କ'ଣ ମିଛ, ସେଟା ତ କୋର୍ଟ ବିଚାର କରିବ, କିନ୍ତୁ ତା ଆଗରୁ ମିଡ଼ିଆ ହିଁ ଜଷ୍ଟିଫିକେସନ ଦେଇସାରିଲାଣି, ଜଜମେଣ୍ଟ ଦେଇସାରିଲାଣି। ମୁଁ ବାସ୍ ଗୋଟେ କ୍ୱେଶ୍ଚନ ପଚାରିବି କି ଯେତେବେଳେ ଗୋଟେ ପୁଅ ସୁଇସାଇଡ୍ କରେ, ସେତେବେଳେ ଏଇ ମିଡ଼ିଆ ଗୁଡ଼ା କୋଉଠି ଥାନ୍ତି, କୋଉଠି ଶୋଇଥାନ୍ତି? ଜଷ୍ଟ ଇମାଜିନ୍, ଅତୁଲ ସୁଭାଷଙ୍କ କେସ୍ରେ ଯଦି ଅତୁଲ ସୁଭାଷ ସୁଇସାଇଡ୍ ନ କରି ତାଙ୍କ ୱାଇଫ୍ ସୁଇସାଇଡ୍ କରିଥାନ୍ତେ, ୟାଙ୍କୁ ଡରଉ ଡରଉ, ଦେଖଉ ଦେଖଉ ସତରେ ସୁଇସାଇଡ୍ ହେଇଯାଇଥାନ୍ତା ଆଣ୍ଡ ମିଡ଼ିଆ କାହାକୁ କଭର କରିଥାନ୍ତା, କାହାକୁ ଦୋଷୀ ମାନିଥାନ୍ତା, ଅତୁଲ ସୁଭାଷକୁ ନା ତାଙ୍କ ୱାଇଫ୍କୁ? ସୋ ସବୁ କାହାଣୀର ଦୁଇଟା ରୂପ ଥାଏ, ଦୁଇଟା ସାଇଡ୍ ଥାଏ। ଯୋଉଟା ମୋ ପାଇଁ ସତ, ହୁଏତ ସେଇଟା ତମ ପାଇଁ ମିଛ ହେଇଥାଇପାରେ, ଆଉ ଯୋଉଟା ତମ ପାଇଁ ସତ, ସେଇଟା ହୁଏତ ମୋ ପାଇଁ ମିଛ ହେଇଥାଇପାରେ। ଏଇ କେସ୍ରେ ଲବ ମୋତେ ବହୁତ କିଛି କଥା କହିଛନ୍ତି, ବହୁତ କିଛି ଡାର୍କ ସିକ୍ରେଟ୍ସ ମଧ୍ୟ କହିଛନ୍ତି। ସେସବୁ ଜିନିଷକୁ ମୁଁ କନସିଡର ହିଁ କରିବିନି, କାହିଁକିନା ସେସବୁ ଜିନିଷରେ ସେ ମୋତେ ଏପର୍ଯ୍ୟନ୍ତ ପ୍ରୁଫ୍ ଦେଇନାହାନ୍ତି। ସୋ ମୋର ସେ ଟପିକ୍ରେ କିଛି ବି ଜଷ୍ଟିଫିକେସନ୍ ଦେବା, କିଛି ବି ମନ୍ତବ୍ୟ ଦେବା ଠିକ୍ ନୁହଁ, କାରଣ ସେସବୁ ଜିନିଷ ସତ ବି ହେଇପାରେ, ମିଛ ବି ହେଇପାରେ, କହିହେବନି। ବଟ୍ ଯଦି ଲବ ସେସବୁ ଜିନିଷର ପ୍ରୁଫ୍ ଦେଇଦିଅନ୍ତି, ତାହେଲେ ସତ ସାମ୍ନାକୁ ଆସିଯାଇପାରେ କି ସତରେ ଟର୍ଚର ସେ ଝିଅ କରୁଥିଲେ ନା ଲବ, ଏଇଟା ସମୟ ହିଁ କହିବ। କିଛି ଟକ୍ସିକ୍ ଲୋକ ଥାଆନ୍ତି, କିଛି କାମ କରିବା ଆଶାରେ, କିଛି କାମ କରେଇବା ଆଶାରେ, କାହାକୁ ଧମକେଇବା ଆଶାରେ ସେମାନେ ଇମୋସନାଲ ବ୍ଲାକମେଲ୍ କରିବା ସହ କିଛି ସୁଇସାଇଡ୍ର ଡର ମଧ୍ୟ ଦେଖାନ୍ତି। ଆପଣ ଆପଣଙ୍କ ଲାଇଫରେ ବହୁତ ଏମିତି ଦେଖିଥିବେ, ମୁଁ ବି ଦେଖିଛି। ସୋ କେବେ କେବେ ଏଇ ଯେଉଁ ଡରେଇବା ଚକ୍କରଟା କେବେ ସତରେ ପରିଣତ ହେଇଯାଏ, କେହି ଭାବି ବି ନଥାନ୍ତି, କେହି ଜାଣି ବି ନଥାନ୍ତି। ଝଗଡ଼ା ସବୁ ରିଲେସନରେ ଥାଏ ଆଣ୍ଡ ଝଗଡ଼ା ପାଇଁ ସୁଇସାଇଡ୍ କରିବା ସଲ୍ୟୁସନ୍ ନୁହଁ। ଏଗେନ୍ ନ୍ୟୁଜ୍ ବାଲାଙ୍କ ହିସାବରେ ଯଦି ଲବଙ୍କର ଟୋକି ଲଫଡ଼ା ଥିଲା ଆଣ୍ଡ ବହୁତ ଥିଲା, ତାହେଲେ ସେ ସଲୋମିଙ୍କ ସହିତ ନିଜର ରିଲେସନସିପ୍ ଷ୍ଟାଟସକୁ ଅପଡେଟ୍ କାହିଁ କଲେ, ପର୍ଟିକୁଲାରଲି ସଲୋମିଙ୍କ ସହ? ଆଣ୍ଡ କିଛି ପଡ଼କାଷ୍ଟରେ ବି ସେ ଡିଟେଲରେ କହିଛନ୍ତି ତାଙ୍କ ବିଷୟରେ, ନାଁ ନେଇନାହାନ୍ତି ବଟ୍ ଡିଟେଲରେ କହିଛନ୍ତି, ଯେତେବେଳେ ତାଙ୍କୁ ପଚରା ହେଇଥିଲା କି କିଛି ଫଟୋଜ୍ ଆଣ୍ଡ ଅଲ୍ର ଭାଇରାଲ ଜିନିଷ, ମେ ବି ସେ ସିରିୟସ୍ ଥିପାରେ। ଛାଡ଼, ଏସବୁ ଜିନିଷରେ ବେଶୀ ଡିସ୍କସନ୍ କରିବାଟା ଠିକ୍ ନୁହଁ। ବଟ୍ ହଁ, ଗୋଟେ ଝିଅର ଜୀବନ ଚାଲିଯାଇଛି, ସେ କାହା ଭୁଲ ପାଇଁ ବି ହଉ, ନିଜ ଭୁଲ ପାଇଁ ବି ହଉ କି ଆଉ କାହାର ଭୁଲ ପାଇଁ ବି ହଉ, ବଟ୍ ଜୀବନ ଚାଲିଯାଇଛି। ଗୋଟେ ପରିବାରରୁ ଗୋଟେ ଝିଅ ପଳେଇଛି, ଗୋଟେ ଭାଇ ପାଖରୁ ଗୋଟେ ଭଉଣୀ ପଳେଇଛି। ସୋ ଗୋଟେ ବହୁତ ବଡ଼ କଷ୍ଟ, ବହୁତ ବଡ଼ ଲସ୍, ସେଇ ଜିନିଷର ପୂରଣ କରିହେବନି। ଆଉ ଏଥିରେ ଯିଏ ବି ଦୋଷୀ ଥିବ, ତାକୁ ଦଣ୍ଡ ମିଳିବା ଡେଫିନେଟଲି ଦରକାର। ସେ ଲବ ହୁଅନ୍ତୁ କି ତାଙ୍କ ଆଖପାଖରେ ଥିବା କିଛି ଲୋକ ହୁଅନ୍ତୁ କି ସେ ନିଜେ ବି ହୁଅନ୍ତୁ, ସବୁ ଜିନିଷର ପର୍ଦ୍ଦାଫାଶ ଡେଫିନେଟଲି ହେବା ଦରକାର। କୋଉ ବି ନିର୍ଦ୍ଦୋଷ ଏଥିରେ ଦଣ୍ଡ ନ ପାଉ, ସେଇ ଜିନିଷ ଉପରେ ନଜର ରଖିବା ଦରକାର। ଏବେ ଆସିବା ଲବଙ୍କ ମ୍ୟାରେଡ୍ ଲାଇଫ୍ ଉପରକୁ। ଫର୍ଷ୍ଟ ଲବଙ୍କ ଫ୍ୟାମିଲି ତାଙ୍କ ମ୍ୟାରେଜକୁ ବି ଡିନାଏ କରୁଥିଲେ, ବଟ୍ ଲାଟର ଅନ୍ ଯେତେବେଳେ ତାଙ୍କ ୱାଇଫ୍ ସାମ୍ନାକୁ ଆସିଗଲେ ଆଣ୍ଡ ସେ ସତ କହିବାକୁ ବାଧ୍ୟ ହେଇଗଲେ। କାରଣ କିଛି ବି ହେଇପାରେ। ଯେହେତୁ ଲବ 14-15 ବର୍ଷରେ ବିବାହ କରିଥିଲେ, ସେଇଟା ଗୋଟେ ବାଲ୍ୟ ବିବାହ ଥିଲା, ଚାଇଲ୍ଡ ମ୍ୟାରେଜ, ଯୋଉଟାକି ଆକ୍ଚୁଆଲି ଲ ହିସାବରେ ଇଲିଗାଲ। ଯେହେତୁ ସାନ୍ତାଳୀ କମ୍ୟୁନିଟିରେ, ତାଙ୍କ କମ୍ୟୁନିଟିରେ ଏସବୁ ଜିନିଷ ପରମ୍ପରା, ବଟ୍ ଲ ହିସାବରେ ତ ଇଲିଗାଲ ନା। ସୋ ମେ ବି ସେ ଡରରେ, ସେ ଯେଉଁ କେସ୍, କୋର୍ଟ ଆଣ୍ଡ ଅଲ୍ ଏସବୁ ଡରରେ ସେ କହିପାରିନଥିଲେ। ହୁଏତ ସେ ଝିଅର ଇଜ୍ଜତକୁ ରଖି ସେ କହିପାରିନଥିଲେ, ଯେମିତିକି ତାଙ୍କର ଭଉଣୀ ଏଥିରେ ଷ୍ଟେଟମେଣ୍ଟ ଦେଉଛନ୍ତି।
ଲବ ହାଁସଦାଙ୍କ ମାମଲାରେ ନୂଆ ମୋଡ଼। ଲବଙ୍କ ପତ୍ନୀ ଏବଂ ଝିଅ ଗଣମାଧ୍ୟମ ସାମ୍ନାରେ ଆସି ନ୍ୟାୟ ମାଗୁଥିବା ବେଳେ ତାଙ୍କ ବିରୋଧରେ ସ୍ୱର ଉଠାଇଛନ୍ତି ଲବଙ୍କ ପରିବାର ଲୋକ।
କହିଛନ୍ତି ଯେ ଝିଅ ଲବର ନୁହେଁ। 2014 ମାର୍ଚ୍ଚ ମାସରେ ଲବର ବିବାହ ହୋଇଥିଲା। କିଛି ଦିନ ପରେ ଅଗଷ୍ଟ ମାସରେ ଲବଙ୍କର ସ୍ତ୍ରୀ ନିଜ ବାପା ଘରକୁ ପଳାଇଥିଲେ।
ବାପାଙ୍କ ନାଁ? ତମେ
ଲବ ଆଣିବାକୁ ଯାଇଥିଲେ ମଧ୍ୟ ଆସିନଥିଲେ ସ୍ତ୍ରୀ।
ଚରଣ ITI।
କିନ୍ତୁ 2015 ଅକ୍ଟୋବରରେ ଫେରିଥିଲେ ଲବଙ୍କ ସ୍ତ୍ରୀ।
ହେଇଥିଲେ।
ଆଉ ଫେରିବା ବେଳେ ସେ 4 ମାସର ଗର୍ଭବତୀ ଥିଲେ।
ମେ 10 ଲାଷ୍ଟ।
2016 ଫେବୃଆରୀରେ ଝିଅ ଭଦ୍ରକରେ ଜନ୍ମ ହେଲା।
ମେ 10ର କଥା ହେଇଥିଲେ ନା?
ଝିଅର ଡିଏନ୍ଏ ଟେଷ୍ଟ କଲେ ସତ ଜଣାପଡ଼ିଯିବ ବୋଲି କହିଛନ୍ତି ଲବଙ୍କ ପରିବାର ଲୋକ। କିନ୍ତୁ ଲବଙ୍କ ପତ୍ନୀଙ୍କ ପାଖରେ ଝିଅର ଯେଉଁ ଆଧାର କାର୍ଡ ରହିଛି, ସେଥିରେ ଲବ ହାଁସଦାଙ୍କର ନାଁ ରହିଛି।
ମୁଁ ତ ପଚାରିନି 5-6 ଥର ବାଙ୍ଗାଲୋର, ଯେତିକି ବାଙ୍ଗାଲୋର ଥାନାରେ ଏଫଆଇଆର ହେଇଛି।
ଝିଅ ଜନ୍ମ ପରଠାରୁ ଲବ ହାଁସଦା ସ୍ତ୍ରୀ ଓ ଝିଅକୁ ଗୁରୁତ୍ୱ ଦେଇନଥିବା ଲବଙ୍କ ପତ୍ନୀ ଅଭିଯୋଗ ମଧ୍ୟ କରିସାରିଛନ୍ତି।
ବାଙ୍ଗାଲୋର ତ ଯୋଗାଯୋଗ କରିଥିବ, କରିଥାନ୍ତେ।
ଲବ କିଛି ମୋତେ କହିଥିଲେ ଆଣ୍ଡ ତାଙ୍କର ଏଇଠି ଫ୍ୟାମିଲି ମେମ୍ବର୍ସ ବି ସେମ୍ ଟପିକ୍ରେ ଡିସ୍କସନ୍ କରୁଛନ୍ତି କି ତାଙ୍କ ୱାଇଫ୍ ମ୍ୟାରେଜ୍ ପରେ ଆସିଲା ପରେ ତାଙ୍କ ବୟଫ୍ରେଣ୍ଡଙ୍କ ସହ ସେ ପଳେଇଥିଲେ ଆଣ୍ଡ ଯେତେବେଳେ ଏଗେନ୍ ବାପସ ଆସିଲେ, ସେତେବେଳେ 4-5 ମାସର ଛୁଆ ନେଇକି ଆସିଥିଲେ। ଆଣ୍ଡ ସେତେବେଳର ସିଚୁଏସନ୍ ଗୋଟେ ନର୍ମାଲ ଲୋକ ପାଇଁ ସେ ଜାଣିନଥିଲେ, ଯେହେତୁ ଗୋଟେ ଏମିତି କମ୍ୟୁନିଟି, ଗୋଟେ ଟ୍ରାଇବାଲ କମ୍ୟୁନିଟି, ଆଣ୍ଡ ସେତେବେଳେ ଲବ ହାଁସଦା ଗୋଟେ ବ୍ଲଗର ନୁହଁ, ନର୍ମାଲ ଗୋଟେ ସାନ୍ତାଳୀ ମଣିଷ। ସୋ ସେତେବେଳର ସିଚୁଏସନ୍ କିଛି ଅଲଗା ଥିଲା। ସେତେବେଳର ସିଚୁଏସନ୍କୁ ଇମାଜିନ୍ କରନ୍ତୁ। And ଯେତେବେଳେ ଛୁଆଟି ଜନ୍ମ ହେଲା ଆଣ୍ଡ ଅଲ୍, ସେତେବେଳେ କିଛି ଅଲଗା ରିଜନ୍ସ ପାଇଁ ତାଙ୍କ ୱାଇଫ୍ ପୁଣି ଛାଡ଼ିକି ପଳେଇଲେ ଆଣ୍ଡ 10 ବର୍ଷ ଧରି ଏପର୍ଯ୍ୟନ୍ତ ତ ସେ ଆସିନଥିଲେ। ଯେତେବେଳେ ଲବ ହାଁସଦା ଭାଇରାଲ ବି ହେଇଗଲେ, ଲୋକ ତାଙ୍କୁ ଚିହ୍ନିବା ଷ୍ଟାର୍ଟ କଲେ, ଜାଣିବା ଷ୍ଟାର୍ଟ କଲେ, ସେତେବେଳେ ବି ତାଙ୍କ ୱାଇଫ୍ କେବେ ସାମ୍ନାକୁ ଆସିନାହାନ୍ତି। ଏଇ ଯେଉଁ ଆସିନାହାନ୍ତି, ଏଇ ଟପିକ୍କୁ ଆଉଥରେ ଆସିବି, ବଟ୍ ଏଇଥିରେ ଗୋଟେ ଛୋଟ ଜିନିଷ ମୁଁ କହୁଛି କି ଏଇ ଛୁଆଟି ଲବଙ୍କର ୟା ଆଉ କାହାର, ସେଇଟା ତ ଡିଏନ୍ଏ ଟେଷ୍ଟ ରିପୋର୍ଟରୁ ହିଁ ଜଣାପଡ଼ିବ, ଯେମିତିକି ତାଙ୍କ ଫ୍ୟାମିଲି ଦାବି କରୁଛନ୍ତି କି ଡିଏନ୍ଏ ଟେଷ୍ଟର। ଆଣ୍ଡ ଯଦି ଏ ଟେଷ୍ଟ ହୁଏ ଆଣ୍ଡ ସେତେବେଳେ ହିଁ ଜଣାପଡ଼ିଯିବ କି ଲବ ଆକ୍ଚୁଆଲି ମିଛ କହୁଛନ୍ତି ନା ସତ କହୁଛନ୍ତି। ହଁ, ମୁଁ ଯେଉଁ କୋଶ୍ଚିନ୍କୁ ଛାଡ଼ିଥିଲି ଏଗେନ୍ ସେଠିକି ଆସୁଛି କି ଏତେ ଫେମସ୍ ହେଇଗଲା ପରେ ଲବ, ଯାହାକୁ ସମସ୍ତେ ଜାଣୁଛନ୍ତି, ଓଡ଼ିଶାରେ ସମସ୍ତେ ଜାଣୁଛନ୍ତି ଆଣ୍ଡ ଘରେ ଘରେ ତାଙ୍କର ଭ୍ଲଗ୍ସ ଚାଲୁଛି ଆଣ୍ଡ ତାଙ୍କ କମ୍ୟୁନିଟିରେ ବି ସେ ଜିନିଷ ଖେଳି ଯାଇଛି କି ଲବ ହାଁସଦା ଗୋଟେ ଟ୍ରାଇବାଲ ବ୍ଲଗର, ସାନ୍ତାଳୀ ବ୍ଲଗର, ଏବେ ଓଡ଼ିଶାର ବ୍ଲଗର ଆଣ୍ଡ ବାହାରକୁ ଯାଉଛନ୍ତି, ଇଣ୍ଟରନ୍ୟାସନାଲ ବ୍ଲଗର, ଗ୍ଲୋବାଲ ବ୍ଲଗର। ତାଙ୍କ ୱାଇଫ୍ ସାମ୍ନାକୁ ଆସିନାହାନ୍ତି କ'ଣ ପାଇଁ? କେବେ କିଛି କହିନାହାନ୍ତି, କେବେ କିଛି ଆୱାଜ ଉଠେଇନାହାନ୍ତି କି ସେ ଏମିତି ଭୋକ ଶୋଷରେ ରହୁଛନ୍ତି, ଖାଇବାକୁ ଠିକ୍ସେ ପାଉନାହାନ୍ତି, ତାଙ୍କ ଛୁଆକୁ ସେ ପଚାରୁନାହାନ୍ତି, ଏସବୁ ଜିନିଷରେ କାହିଁକି ଆସିନାହାନ୍ତି? ସେ ସାହସ ଜୁଟେଇ ପାରୁନାହାନ୍ତି। ବଟ୍ ଏବେ ହଠାତ୍ ତାଙ୍କୁ ସାହସ ମିଳିଗଲା ସମସ୍ତଙ୍କ ସାମ୍ନାକୁ ଆସିବାକୁ, ସମସ୍ତଙ୍କ ସାମ୍ନା କରିବାକୁ ଆଣ୍ଡ ଲବଙ୍କୁ ଡିଫେମ୍ କରିବାକୁ। ନିଜର ପ୍ରାପ୍ୟ ପାଇବା ପାଇଁ, ନିଜର ହକ୍ ପାଇବା ପାଇଁ ସେ ଏବେ ଆବାଜ ଉଠାଇବାକୁ ପଳେଇ ଆସିଲେ। ଯେଉଁ 10 ବର୍ଷ କି 8 ବର୍ଷ, 7 ବର୍ଷର ଯେଉଁ ଜର୍ଣ୍ଣି, ସେ ଯେଉଁ କଷ୍ଟ କରିଛନ୍ତି, ସେ କଷ୍ଟ ବେଳେ ତାଙ୍କୁ ଗୋଟେ ଚାନ୍ସ ବି ମିଳିଲାନି, ଗୋଟେ ଥର ବି ତାଙ୍କୁ ସାହସ ମିଳିନି ଏସବୁ ଜିନିଷ କରିବା ପାଇଁ। ଏସବୁ ପ୍ରଶ୍ନର ଉତ୍ତର ନା ଆପଣ ଦେଇପାରିବେ, ନା ମୁଁ, ନା ମିଡ଼ିଆ, କେବଳ ଦେଇପାରିବ ତ ସମୟ। ଆଜି ଯେଉଁ ଲୋକମାନେ କହୁଛନ୍ତି କି ଲବକୁ ଫାଶୀ ଦିଅ, ଲବକୁ ଫାଶୀ ଦିଅ, ସେଇମାନେ ହିଁ ତାକୁ ମୁଣ୍ଡରେ ବସେଇକି ରଖିଥିଲେ। ଆଣ୍ଡ ଗୋଟେ ଛୋଟ ଜିନିଷ, ଯଦି ଏଥିରେ ସଲୋମିଙ୍କର ସୁଇସାଇଡ୍ ନ ହେଇ ଲବ ନିଜେ ସୁଇସାଇଡ୍ କରିଦେଇଥାନ୍ତେ, ତାହେଲେ ସିଚୁଏସନ୍, ସିନାରିଓ କିଛି ଡିଫରେଣ୍ଟ ହିଁ ଥାନ୍ତା। ମିଡ଼ିଆ ଯାହା ବି ଦେଖାଉଛି, ଯାହା ବି କହୁଛି, ସେସବୁ ଜିନିଷକୁ ବିଲିଭ୍ ନ କରିକି ଠିକ୍ ବୋଲି ପ୍ରୁଭ୍ ନ ହେବା ଯାଏ ପ୍ଲିଜ୍ ଏସବୁ ଜିନିଷରୁ ଦୂରେଇ ରୁହନ୍ତୁ। ଏସବୁ ଜିନିଷକୁ ଏତେ ପ୍ରାଧାନ୍ୟ ଦିଅନ୍ତୁନି। ଆଣ୍ଡ ଯଦି ଲବ ଏଥିରେ ଦୋଷୀ ଥିବେ ନା, ଡେଫିନେଟଲି ତାଙ୍କୁ ଦଣ୍ଡ ମିଳିବା ଦରକାର, କାହିଁକିନା ଏଇଟା ଗୋଟେ ଖରାପ ଜିନିଷ ଆଣ୍ଡ ଗୋଟେ ଝିଅର ଜୀବନ ପଳେଇଛି, ତାଙ୍କୁ ଦଣ୍ଡ ମିଳିବା ଡେଫିନେଟଲି ଦରକାର ଯଦି ସେ ଭୁଲ ଥିବେ ତ। ବଟ୍ ସେଇଟା ପ୍ରୁଫ୍ କୋଉଠି ହବ? କୋର୍ଟରେ, ଆଣ୍ଡ ବାୟ ଲ ସେଇଟା ହବ। ସୋ ଯେତେ ଯାଏଁ ଲରେ, ଯେତେ ଯାଏଁ କୋର୍ଟରେ ଏସବୁ ଜିନିଷ ପ୍ରୁଭ୍ ହେଇନି, ସେତେ ଯାଏଁ ଗୋଟେ ଲୋକର ବର୍ଷ ବର୍ଷର ମେହନତ, ଯୋଉ ଇଜ୍ଜତ ଟିକକ ସେ କମେଇଛି, ସେ ଇଜ୍ଜତକୁ ଏଇ ମିଡ଼ିଆ ବାଲା ଯେମିତି ନଉଛନ୍ତି, କ'ଣ ସତରେ ଠିକ୍ ହଉଛି? ବାକି ବିଚାର କରିବାକୁ ତ ମୋ ଜଗା ଉପରେ ବସିଛି, ସେ ବିଚାର ବି କରିବ, ଦଣ୍ଡ ବି ଦବ। ବାସ୍ ସମୟର ଚକ ବୁଲିବାକୁ ଅପେକ୍ଷା।
ଆଇଲା ଟାଇମ୍ ଏବେ ଭାଇର, ଘର ଭନ୍ସର ଷ୍ଟାର ତୋର ସାଇର। ଟୋକା ଲଢେ ଯେମିତି ଓଡିଶାର ପାଇକ, ପତଲା ଗଳି ଦେଖି ମଣି ଟିକେ ସାଇଡ ହ।